ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ାସ୍ଥିତ ହୋଟେଲ ସୌମ୍ୟଠାରେ ଗୁଳିଫୁଟା ଘଟଣା। ସିଗାରେଟ ମାଗିବା କଥାକୁ କେନ୍ଦ୍ର କରି ହୋଇଥିଲା ଗୁଳିମାଡ଼। ଏହି ଘଟଣାରେ ସୌମ୍ୟ ହୋଟେଲର କର୍ମଚାରୀ ଡମ୍ବରୁ ବାଗ ଗୁରୁତର ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିବା ଏବେ ଜଣାପଡ଼ିଛି। ସୂଚନା ଅନୁସାରେ, ଗୁରୁବାର ରାତି ପ୍ରାୟ 10ଟା ସମୟରେ ହୋଟେଲ ସୌମ୍ୟଠାରେ ଡମ୍ବରୁ ବାଗ ହୋଟେଲରେ କାମ କରୁଥିଲେ। ଏହି ସମୟରେ ଗାନ୍ଧୀନଗର ପଡ଼ାର ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଆସି ସୌମ୍ୟ ହୋଟେଲ ପାଖରେ ଥିବା ପାନ ଦୋକାନରେ ସିଗାରେଟ ମାଗିଥିଲେ। ବିନା ପଇସାରେ ସିଗାରେଟ ଦେବାକୁ ଦୋକାନୀ ମନା କରିବାରୁ ଯୁବକ ଜଣକ ସେଠାରେ ପାଟିତୁଣ୍ଡ କରିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଘରକୁ ନେଇ ଛାଡ଼ି ଦେଇଥିଲେ।
ବା 7 8ଟା ଆଜ୍ଞା ପିଲାମାନେ ଆଇଥିଲେ। ତାପରେ ମୁଁ ପଚାରିଲି, କମ୍ପାନୀ ମନ କଥାବାର୍ତ୍ତା ହେଇ ବୋଲିଥିଲି, ସେମାନେ ତ ପିଟି ମୁଡ଼ାଲା ଆଜ୍ଞା। ମୋତେ ପଥରରେ ପିଟିଲେ ଆର୍ ବହୁତଟେ ପିଟିଲେ ଆଜ୍ଞା। ତାପରେ ଗୁଲି ଗୋଟେ ଇଆଡ଼େ ମାରିଲେ ଦୁକାନ ଆଡ଼େ, ଆଉ ଉପରେ ଯୋଡ଼େ ମାରିଲେ ଗୁଲି, ଆଉ ସଡ଼ନ ଭାଗଲେ। ମନ ବା କେନ୍ତା କେନ୍ତା ହେନ୍ତା ହେଟା ବୋଇଲେ। ମୋର ପଛଆଡ଼େ ମୁଡ଼ ଫାଟି ଯାଏ ବହୁତ ଜୋର। ଦୁକାନ ଆଗେ ରଡ଼ୁଥିଲା ଗୋଟେ ସିଟିଆ କଥା ଗୋଟେ, ସେ ଗୋଟେ ଦୋକାନ ମାଗଲେ ଏନୁ। ତାପରେ ସେ ବି ସେ ମୋବାଇଲ ତ ରଖ ବୋଲୁଥିଲା, ନେଇ ବୋଇଲେ। ତାପରେ ଯେନ୍ତା ତା ଭାଗଲା, ଫେର୍ ହେନେ ରଡ଼ା କିଲ୍ଲା କଲା, 5 6 ଥର ଛାଡ଼ି ମୁଡ଼ ଛାଡ଼ିଲା, ମୁଇଁ ଛାଡ଼ିଲି, ସେ କଥା ବୁଝିଲାନି ଆଜ୍ଞା। ତାର ପିଲା ତାର ଦୀପକ ଫୋନ୍ କଲା, ଦୀପକ ଆଲା, ହୁଡ଼ା କଥା କର ପିଲା ବୋଲା, ତାର ପିଟି ମୁଡ଼ା ହେଲା ଆଜ୍ଞା। ସବୁ ପିଲା ହଉଥିଲେ।
ହେଲେ ସେତିକିରେ ଯୁବକ ଜଣକର ରାଗ ଥମି ନଥିଲା। ଯୁବକ ଜଣକ ଦୀପକ ବାଗକୁ ଫୋନ୍ କରି ଡକାଇଥିଲେ। ଦୀପକ 7ରୁ 8 ଜଣ ଦୁର୍ବୃତ୍ତଙ୍କ ସହିତ ହୋଟେଲକୁ ଆସିଥିଲେ। ସେଠାରେ କାମ କରୁଥିବା ଡମ୍ବରୁକୁ ଇଟା ଧରି ମୁଣ୍ଡରେ ମାରିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଏହାପରେ ସେମାନଙ୍କ ମଧ୍ୟରୁ କେହି ଜଣେ ବନ୍ଧୁକ ବାହାର କରି ଗୁଳି ଫୁଟାଇବା ଡମ୍ବରୁ କହିଥିଲେ। ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ନା ବୋଲେ ମୋର୍ ସଲାର ଦୋକାନକେ ଗୋଟେ ପିଲାଟେ ଦୀପକ ବାଗ ବୋଲି ତାର ନା ଗୋଟେ ପିଲାଟେ କାମ କରସି ତାର ଚାଉମିନ ଦୋକାନରେ। ସେ ଆସିକା ସିଗାରେଟ ମାଗଲା ମୋର୍ ସଲାକେ। ସେ କହିଲେ ବିନା ପଇସାରେ ମୁଇଁ ଦେଇ ନାଇଁ ପାରେ ବୋଲିକିନା। ବୋଲେ ସେ ମୋର୍ ସଲା ନା ହୁଡ଼ା କୁଦା କରଲା। ଗୋଟେ ପିଲାଟେ ମୋତେ ଦେଖିଲା, ମୋର୍ ହୋଟେଲ ଯେହେତୁ ସାଇଡ଼୍ରେ ଅଛି, ଆସ ତମର ସଲାନେ ଜଣେ ଲାଗୁଛନ୍ ବୋଲାକେ ମୁଇଁ ଆସି ବୋଲେ ଏଇଟା ସେ ଦୀପକ ପୁତୁରାର ତାର ଦୋକାନେ କାମ କରସି, ଆଉ ସିଗାରେଟଟେ ଦେଇଦିଅ ବୋଲିକା ସିଗାରେଟ ମାଗିକନା ନେଇକି ଆମେ ତାହାକେ ସେ ପିଲାକେ ଘରେ ଛାଡ଼ସି। ତାର ଘରେ ଧର ଭାଇ ଛାଡ଼, ମୋର୍ ସଲା ନେଇ ଏମିତି ବୋଲିକା ନେଇକି ଆମେ ଘରେ ଛାଡ଼ସୁଁ। ସେ ପିଲା ଫେର୍ ବ୍ୟାକ୍ କରସି, ଫେର୍ ଛାଡ଼ି ନେସୁଁ। ତାରପରେ ଫେର୍ ବ୍ୟାକ୍ କରସି ଆର୍ ତାର ମାଲିକକେ ଫୋନ୍ କରସି ଯେ ମୋତେ ସେମାନେ ସେ ହୋଟେଲ ବାଲା ହୁଡ଼ା କୁଦା କରୁଛନ୍, ପିଟାପୁଟି କରୁଛନ୍ ବୋଲି। ତାର ମାଲିକ ଆସିକନା ନାଇଁ ବୁଝିକନା କିଛି ଡାଇରେକ୍ଟ ମୋର୍ ଦାଦାକେ ଚାର୍ଜ କରିଦେଇଛନ୍ ଆର୍ ଏନେ ଦୁଇ ରାଉଣ୍ଡ ଗୁଲି ଫାୟାରିଂ କରିଛନ୍ ଉପରକେ।
ଏହି ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଜମିଥିଲା। ଖବର ପାଇ ବଲାଙ୍ଗୀର ଟାଉନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ ସୂଚନା ଅନୁସାରେ, ହୋଟେଲ ସୌମ୍ୟର ମାଲିକ ମନୋଜ ବାଗ ଅଟନ୍ତି। ଏହି ଗୁଳିକାଣ୍ଡ କାହିଁକି ଘଟିଲା, କେଉଁମାନେ ଆସି ଗୁଳି ଫୁଟାଇଲେ, ତାହା ଏବେ ପ୍ରଶ୍ନ ଉଠୁଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।